ନମସ୍କାର, ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ବ୍ଲଗ୍ସ ବାଇ ମଧୁସ୍ମିତାରେ। ଆଉ ଗୁଡ୍ ଇଭିନିଂ ଟୁ ଅଲ୍। ଏବେ ଟାଇମ୍ ହେଲାଣି ସନ୍ଧ୍ୟା 5:30 ହେଲାଣି। ତ ଆଞ୍ଜେଲ ଉଠି ସାରିଛି। ମାନେ ତାପରେ ଉଠି ସାରିଲା ପରେ ବି ତାକୁ ଟିକେ ପାଣି ଦେଇଦେଲି, ତ ସେ ପାଣି ପିଉଛି। ମୁଁ ଏବେ ବସିକି ଜଷ୍ଟ ମୋର କାମ ସରେଇଲି, ଯାହା ୟୁଟ୍ୟୁବର କାମ। ଭିଡ଼ିଓ ପବ୍ଲିଶ ହେଇଗଲା। ତା ପଛରେ ମୁଁ ଆଉ ଗୋଟେ ଭିଡ଼ିଓକୁ ଏଡିଟ୍ କରିକି ସେଣ୍ଡ କରିବାକୁ ପଡ଼ିଲା। ଗୋଟେ ରିଭ୍ୟୁ ଭିଡ଼ିଓ ଥିଲା, ତାକୁ ସେଣ୍ଡ କରିଦେଲି। ତ ଆଜିର କାମ ଏତିକି। ଆଉ ଟିକେ ଲେଖା ଲେଖି ବି କରିବାର ଅଛି, ବଟ୍ ଟିକେ ଲେଖିଛି, ଆଉ ଟିକେ ଲେଖିନି। କିଛିଟା ପ୍ରଡକ୍ଟର ମୋତେ ସ୍କ୍ରିପ୍ଟ ରେଡି କରିବାର ଅଛି କାଲି ସୁଦ୍ଧା, ବଟ୍ କାଲି ତ ରବିବାର, କାଲି ସୁଦ୍ଧା ମୁଁ କରିଦେଲେ ସୋମବାର ଦିନ ସେଇଟାକୁ ସବମିଟ୍ କରିପାରିବି। ତ ଏମିତି ସବୁ ପ୍ଲାନିଂ ଚାଲିଥିଲା। ପ୍ଲାନିଂ ଭିତରେ ମୁଁ ଆଉ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କରିପାରିଲିନି। ତ ଫାଇନାଲି ମୁଁ ଭାବିଲି କି ନାଇଁ, ବହୁତ ଦିନ ହେଇଗଲାଣି, ମାନେ ପାଖାପାଖି ବୁଧବାର ଲାଷ୍ଟ କରିଥିଲି, ଗୁରୁବାର, ଶୁକ୍ରବାର, ଶନିବାର, ଆଜି 2 ଦିନ ପରେ ପୁଣି ବ୍ଲଗ୍ କରୁଛି। ତ ଭାବିଲି କି ନାଇଁ, ଆପଣଙ୍କ ସହିତ କନେକ୍ଟେଡ୍ ରହିଲେ ହିଁ ମୋତେ ଭଲ ଲାଗୁଛି, ଗୋଟେ ମୁଡ୍ ଫ୍ରେଶ୍ ଲାଗୁଛି। ଆଉ ଗୋଟେ ବ୍ଲଗିଂଟା ଗୋଟେ ଏମିତିଆ ଜିନିଷ ଜାଣିଛନ୍ତି ନା, ମାନେ ମନ ଭିତରେ ସବୁବେଳେ ଥାଉଛି କି କ'ଣ ଆପଣଙ୍କ ସହିତ କଥା ହେବି, କ'ଣ ଆପଣଙ୍କ ସହିତ କଥା ହେବି। ତ ଟାଇମ୍ କେମିତି ପଳଉଛି କିଛି ବି ଜଣା ପଡ଼େନି। ତ ବହୁତ ଭଲ ଲାଗେ, ମୁଡ୍ ଯଦି ଅପସେଟ୍ ଥିବ ତ ବହୁତ ଭଲ ଲାଗେ। ଆଉ ହଜବେଣ୍ଡଙ୍କର ଯେତେବେଳେ ଦେହ ଖରାପ ଥିଲା, ତ ଆପଣମାନେ ସମସ୍ତେ ବହୁତ ୱେଲ୍ ୱିଶେସ୍ କରିଥିଲେ କି ତାଙ୍କ ଦେହ ବହୁତ ଜଲ୍ଦି ଭଲ ହେଇଯାଉ। ସେ ବହୁତ ଭଲ ଅଛନ୍ତି ଏବେ, ତଥାପି ବି ନି ଏରିଆ ଟିକେ ଟିକେ ତ ପେଇନ୍ ରହେ ହିଁ। ସେଥିପାଇଁ ଏବେ ପର୍ଯ୍ୟନ୍ତ ଆଉ ସାଇକେଲିଂ କିଛି କରୁନାହାନ୍ତି, ବାହାରକୁ ଯାଇନାହାନ୍ତି। ତ କାଲି ଆମେ ଟିକେ ଯାଇଥିଲୁ ପରିବା ଆଣିବା ପାଇଁ। ତ ପରିବା ପତ୍ର ସବୁ ଆଣି ସାରିଲା ପରେ ସେମିତି ହିଁ ପରିବା ସବୁ ରଖିଛି, କିଛି ବି ମାନେ ଫ୍ରିଜରେ ରଖିନି ତାକୁ। ତ ଆଜି ଫ୍ରିଜରେ ସବୁ ରଖିବା। ତାପରେ ଏବେ ଟିକେ ଆଉ ଟିକେ ବାସନ ବି ପଡ଼ିଛି। ତ ଆଜିର ଲଞ୍ଚଟା ବି କିଛି ଖାସ୍ ନଥିଲା। ତ ମୁଁ ଭାବିଲି କି ଲଞ୍ଚଟାର ରୁଟିନଟା ଯଦି ବ୍ଲଗ୍ ଷ୍ଟାର୍ଟ କରିବି, ତଥାପି ବି ମୁଁ ଆପଣମାନଙ୍କୁ କିଛି ଦେଖେଇ ପାରିବିନି, ତ କ'ଣ ପାଇଁ ଷ୍ଟାର୍ଟ କରିବି? ମୁଁ ଏକା ସାଙ୍ଗରେ ଇଭିନିଂରେ ଷ୍ଟାର୍ଟ କରିବି। ତ ଆଜି ଲଞ୍ଚଟା ବି ବହୁତ ସିମ୍ପଲ ଥିଲା। ଆଉ ଡିନରଟା ଦେଖିବା କ'ଣ କରିବା। ଆଉ ଆଜି କିଛି ଗୋଟେ ଚଟପଟା ଖାଇବା ପାଇଁ ଇଚ୍ଛା ହେଉଛି, ଯେମିତି ମଞ୍ଚୁରିଆନ ଟାଇପ୍ର ଏମିତି ଖାଇବାକୁ ଇଚ୍ଛା ହେଉଛି। ବଟ୍ ତେଲ ଗୁଡ଼ା ଭାବିକି ମୁଁ ଟିକେ ଆଭଏଡ୍ କରୁଛି, କାହିଁକି ନା ଏଇ ସିଜନଟାରେ, ମାନେ ଅଗଷ୍ଟ ମାସରେ ପ୍ରବଳ ମିଠା ଖିଆ ହେଇଛି। ସେଥିପାଇଁ ମୁଁ ମାନେ ମୋର 67 ତଳକୁ ପଳେଇଥିଲା ଆହୁରି, ବଟ୍ ଏବେ ଟିକେ ଗେନ୍ କରିଦେଲି, ଗୋଟେ ଅଧ କିଲେ, 750 ଗ୍ରାମ ଖଣ୍ଡେ ତ ଗେନ୍ କରିଦେଇଛି ପୁଣି ଆଉଥରେ, କାହିଁକିନା ଏବେ ଚଲାବୁଲା ବି ନାହିଁ ଆଉ ଖାଇବା ବି ମୁଁ ଏବେ ଟିକେ କଣ୍ଟ୍ରୋଲ କରୁନି। ମିଠା ଗୁଡ଼ା ବହୁତ ଖାଇ ଦେଇଥିଲି, ଜନ୍ମାଷ୍ଟମୀରେ ଖାଇ ଦେଇଥିଲି, ରାକ୍ଷୀରେ ଖାଇ ଦେଇଥିଲି, ପୁଣି ଆଉଥରେ ଗଣେଶ ପୂଜା ଏବେ ସବୁ ଖାଇ ଦେଇଛି। ତ ସେଥିପାଇଁ ଟିକେ 750 ଗ୍ରାମ ଖଣ୍ଡେ ମୋତେ ପୁଣି ଆଉଥରେ କମେଇବାର ଅଛି। କିଛି କଥା ନାହିଁ, ପୁଣି ଆଉଥରେ ଚଲାବୁଲା କଲେ ହେଇଯିବ, ନିଜ ହାତରେ ହିଁ କଣ୍ଟ୍ରୋଲ ଅଛି ସେତିକି ସେମିତି। ସେଥିପାଇଁ ବୋଲି ଟିକେ ଅଏଲି ଜିନିଷ ଗୁଡ଼ାକୁ ମାନେ ତଥାପି ବହୁତ ଇଚ୍ଛା ହେଉଛି, କହିଲେ ବିଶ୍ୱାସ କରିବେନି, ବହୁତ ଇଚ୍ଛା ହେଉଛି। ବଟ୍ ଦେଖିବା, ହଜବେଣ୍ଡଙ୍କୁ ପଚାରିବା, ଯଦି ତାଙ୍କେ କିଛି ଖାଇବା ପାଇଁ ଇଚ୍ଛା କରନ୍ତି ତାହେଲେ ମୁଁ ବନେଇବି। ଆଉ ଟିକେ ଭୋକିଲା ଭୋକିଲା ବି ଲାଗୁଛି, ଜଣା ନାହିଁ କ'ଣ ଏବେ ଖାଇପାରିବି, କାହିଁକିନା ସବୁ ସେଇ ବିସ୍କେଟ୍, ସବୁ ସେଇ ନମକିନ୍ ସବୁ ହିଁ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି।
ତ ଆଜିର ସ୍ପେଶାଲ ରେସିପି ହେଉଛି ମସଲା ୟିପି। ତ ୟିପିରୁ ଆପଣମାନେ ଭାବୁଥିବେ କି ଇଏ କ'ଣ ଅଲଗା ଗୋଟେ ୟିପି କ'ଣ ସେୟାର କରିବ ନା କ'ଣ, ତ ଏମିତି ଭାବିକି ହସି ଦେଉଥିବେ ଆଉ ଭିଡ଼ିଓ ସ୍କିପ୍ କରିବେନି, କାହିଁକିନା ସବୁ ରେସିପିରେ କିଛି ନା କିଛି ଟ୍ରିକ୍ ଥାଏ। ଆଳୁ ଭଜାରୁ ଆରମ୍ଭ କରିକି ଡାଲି ପର୍ଯ୍ୟନ୍ତ ଆପଣ ନିଜର ଇନୋଭେଟେଡ଼ କରିକି ଯେତେ ଟ୍ରାଏ କରନ୍ତି, ସେଇ ରେସିପିରେ ସେତିକି ମଜା ଆସିଥାଏ। ମୋତେ ଏମିତି ଲାଗେ। ଆପଣ ବି ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ତ ଏଇଠି ତେଲ ପକାଇଦେଲି, ତେଲରେ ଟିକେ ଜିରା, ସୋରିଷ, ତାପରେ ଏଇଠି ପିଆଜ, କାଟିକି ରଖିଥିବା ବିନ୍ସ, ଗାଜର ଆଉ ବହୁତ ସାରା ଗ୍ରୀନ୍ ମଟର, ତ ଏଇସବୁ ପକାଇଦେଲି। ଟିକେ ଲୁଣ ପକାଇଦେବି, ତାକୁ ଭଲସେ ଟିକେ ମିକ୍ସ କରିକି ଘୋଡ଼େଇକି ରଖିଦେବି। ଯେହେତୁ ଗୋଟେ ୟିପିଟା ଖାଉଛି ଟିକେ ଜଙ୍କ ଟାଇପ୍ର, ସେଥିପାଇଁ ମୁଁ ଭାବିଲି ତା ସହିତ କିଛି ଗୋଟେ ଭେଜିଟେବୁଲ୍ ବେଶୀ ନେଇଗଲେ ମୋତେ ଟିକେ ହେଲ୍ଦି ବି ଲାଗିବ ଆଉ ମୋର ପେଟ ବି ଫିଲିଂ ହେଇଯିବ। ତ ହଜବେଣ୍ଡ ମୋ ପାଇଁ ଆଉ ଏଞ୍ଜେଲ୍ ପାଇଁ ବନଉଛି। ଏଞ୍ଜେଲ୍ ଖାଇବ କି ନାହିଁ ମୁଁ ଜାଣିନି। ତ ତା ଭିତରେ ମୁଁ ବନେଇଦେବି ହଜବେଣ୍ଡଙ୍କ ପାଇଁ ଚା। ତ ଚା ତ ମୁଁ କେବେ ପିଏନି। ଆଉ ଜଣେ ମୋତେ ପଚାରିଥିଲେ, "ଦିଦି, ତୁମେ ଚା ବିନା କେମିତି ରହୁଛ?" ତ ପିଲାବେଳୁ ମୋର ଏବେ ଯାଏଁ ଚା ଅଭ୍ୟାସ ନାହିଁ। କେବେ କେମିତି ଯଦି ଥଣ୍ଡା ହେଇଯାଏ ତ ମୁଁ ସେଇ ଯେଉଁ ଅଦାବାଲା ଚା ଟିକେ ପିଇଦିଏ। ତଥାପି ବି ମୋ ଦେହରେ ଯାଏନି, ମୋତେ ବିଲକୁଲ ବି ଭଲ ଲାଗେନି। ପିଇ ସାରିଲା ପରେ ମୋତେ ଲାଗେ କେମିତି ପେଟ ଭିତରେ କ'ଣ ଗୋଟେ ଗୁଡ଼ଗୁଡ଼ ହେଉଛି। ତ ବିଲକୁଲ ବି ମୋତେ ଭଲ ଲାଗେନି, ତ ମୁଁ ପିଏନି। ତ ହଜବେଣ୍ଡଙ୍କ ପାଇଁ ଏଇଠି କ୍ଷୀରବାଲା ଚା ବନଉଛି, ଯେଉଁଟାକି ଅଳେଇଚ ବାଲା ଚା। ତ ଏଇଠି ଦେଖିପାରୁଛନ୍ତି, ପୁରା ଭେଜିଟେବୁଲ୍ ସବୁ କୁକ୍ ହେଇସାରିଲାଣି। ତ ଟିକେ କୁକ୍ କରିବେ, ବେଶୀ କୁକ୍ କରିବେନି, କାହିଁକିନା ଯଦି ଭେଜିଟେବୁଲ୍ ବେଶୀ କୁକ୍ କରିଦେଉଛନ୍ତି, ମୁଁ ପଢ଼ିଛି ତା'ର ଯେତିକି ଭିଟାମିନ୍ସ ଆଉ ନ୍ୟୁଟ୍ରିଏଣ୍ଟସ୍ ଥାଏ ସେଇଟା ବହୁତ ଜଲ୍ଦି ଖତମ ହେଇଯାଏ। ତ ମୁଁ ଏଇଠି ହାଫ୍ ହିଁ କୁକ୍ କରିଛି, ପାଖାପାଖି ଗୋଟେ 50-60%, ଆଉ ପାଣିରେ ଯାହା ଯେତିକି କୁକ୍ ହେବ। ଆଉ ଭେଜିଟେବୁଲ୍ ଗୁଡ଼ା ଏମିତି ଟିକେ କ୍ରଞ୍ଚି ଲାଗିଲେ ଭଲ ଲାଗେ। ତାପରେ ମୁଁ ନେଇ ନେଇଛି ଏଇଠି 2ଟା ଇପି।
ଆଉ ଇପି ଗୁଡ଼ାକୁ ଏମିତି ମାନେ ଟିକେ ଭାଙ୍ଗି ଭାଙ୍ଗି ମୁଁ ଏମିତି ଗୋଳେଇ ଦେଉଛି। ଆଉ ଏଇଟା ହିଁ ଗୋଟେ ଆପଣମାନଙ୍କ ଟ୍ରିକ୍, ଯେଉଁଟାକି ଇପିଟାକୁ ଆହୁରି ବହୁତ ବଢ଼ିଆ ଟେଷ୍ଟି କରିବ। ଆପଣ କ'ଣ କରିବେ, ଗୁଣ୍ଡ କରିକି ଟିକେ ଆଉ ଟିକେ ଫ୍ରାଏ କରିବେ, ମାନେ 3ରୁ 4 ମିନିଟ୍ ସେଇ ଭେଜିଟେବୁଲ୍ ସହିତ ପୁରା ଫ୍ରାଏ କରିବେ। ତାପରେ ଯାଇକି ପାଣି ଢାଳିବେ। ପାଣି ଢାଳିଲା ପରେ ତାର ଯେଉଁ ମାନେ ସ୍ମେଲଟା ଆସିବ, ସେଇଟା ବି ଭଲ ଆସିବ ଆଉ ଟେଷ୍ଟଟା ବି ଭଲ ଆସିବ। ଆଉ ତା ସହିତ ଇପିଟା ଆପଣଙ୍କର ପୁରା ନନ୍ ଷ୍ଟିକି ହେବ, ବିଲକୁଲ ବି ଷ୍ଟିକି ଷ୍ଟିକି ହେବନି। ଇପି ହଉ କି ମ୍ୟାଗି ହଉ କି ନୁଡ଼ୁଲ୍ସ ହଉ, ଯେମିତି ଏମିତି ଯେଉଁ ପାଣି ଢାଳିକି ଏମିତି ଯେଉଁ ଇନଷ୍ଟାଣ୍ଟ ନୁଡ଼ୁଲ୍ ଆମେ ବନଉ, ସେମିତିଆ ଯଦି ବନଉଛନ୍ତି ତାହେଲେ ଏମିତି ଟିକେ ଭାଜିକି ପାଣି ଢାଳନ୍ତୁ, ବହୁତ ଭଲ ଲାଗିବ। ତାପରେ ଆର ଏଇଟା ହିଁ ମସଲା, ଆଉ କିଛି ତ ମସଲା ନାହିଁ, ତ ଏଇଟାକୁ ହିଁ ପକେଇ ଦେଉଛି, ଆଉ ବାକି କିଛି ପକେଇବାର ନାହିଁ। ସବୁ ଗୋଳି ଗାଳିକି ତାପରେ ମାନେ ଇପି ତ ଆଉ କ'ଣ କହିବି ଆପଣମାନଙ୍କୁ, ବେଶୀ କହିଲେ ଆପଣମାନେ ଭାବିବେ କି ଇଏ କ'ଣ, ଆପଣ ମାନେ ଗୋଟେ 1 କ୍ଲାସ୍ 2 କ୍ଲାସ୍ ପିଲା ବି କହିଦେବ ଇଏ କହୁଛି। ତ ବାସ୍ ହେଇଗଲା ଆମର ଏବେ ଚା।
ହ୍ୟାଲୋ, ନୁଡୁଲ୍ସ କେମିତି ଲାଗିଲା? ନୁଡୁଲ୍ସ କେମିତି ଲାଗିଲା?
ବଢ଼ିଆ ହେଇଥିଲା।
ଭଲ ହେଇଥିଲା। ଖାଇବିନି କହୁଥିଲି, ତାପରେ ଆଉ ଖାଇଦେଲି। ସେତେ ମୁଁ ଜାଣି ଅଧିକ ପକେଇ ଦେଇଥିଲି।
ହଁ, ଇଚ୍ଛା ଦେଖିବା ଆଉ ଖାଇଦେଲି ଆଉ।
ମାମା ହାଇ। ଆଜିକାଲି ଆଞ୍ଜେଲ ନା ପଛରେ ବସିବାକୁ ପସନ୍ଦ କରୁଛି, ବଡ ପିଲା ହେଇଗଲା ସିଏ, ଆଉ ମାମା କୋଳରେ ବସିବନି।
ମାମା।
ହଉ। ହଁ, ସିଏ ତାର କାମ ଚଲେଇଥାଉଛି, ସେଇ ସିଟ୍ ବେଲ୍ଟ ସହିତ ଖେଳା ଖେଳି କରୁଛି, ତାର ଚଲେଇଥାଉଛି। କୁଆଡେ ଯାଉଛୁ ଆମେ ଏବେ?
ପିପି ନାଇଁ ରେ, ଆମେ ଯାଉଛୁ ସାଇକେଲ ପାର୍ଟ।
ସାଇକେଲର ପାର୍ଟ ଆଣିବା ପାଇଁ ଆମେ ଆସିଛୁ ଏବେ ବୁଲିବା ପାଇଁ। ସେଥିପାଇଁ ମୁଁ ଏଇ ଡ୍ରେସ୍ ଆଉ ଚେଞ୍ଜ କଲିନି, ପଳେଇ ଆସିଲି। ଖାଲି ତ ଗାଡ଼ି ଭିତରେ ବସିବା କଥା, ସେଥିପାଇଁ ଦେଖିବୁ ଆଉ ଥରେ ଆଉ ଗୋଟେ କାମଟେ ଅଛି, ଦେଖାଯାଉ ଆଗକୁ ଗଲେ କହିବି ଆପଣଙ୍କୁ। ଆଉ ଚାଲନ୍ତୁ, ବାହାରକୁ ଆସିଲେ ଟିକେ ଶାନ୍ତି ଲାଗୁଛି। ଏଇଠି ବି ଗୋଟେ ଅଛି।
ତ ହଜବେଣ୍ଡଙ୍କର କାମ ସରିଲା ପରେ ଆମେ ଆସିଯାଇଛୁ ଗୋଟେ ଫର୍ଣ୍ଣିଚର ଦୋକାନକୁ। ଏଇଠି ଗୋଟେ ବହୁତ ବଡ଼ ଫର୍ଣ୍ଣିଚର ଦୋକାନ ଆମକୁ ମିଳିଗଲା, ତ ଆସିଛୁ। ଆଉ ବହୁତ ଜଲ୍ଦି ଆପଣମାନଙ୍କୁ ଆମର ବେଡ଼ରୁମ୍ର କିଛି ଜିନିଷ ମାନେ ନୂଆ ଦେଖିବାକୁ ମିଳିବ। ଭାବୁଛୁ ଆମେ ଗୋଟେ ବେଡ଼୍ ନେବା ପାଇଁ, କିଙ୍ଗ ସାଇଜ୍ ବେଡ଼୍, କାହିଁକିନା ଆମ ପାଖରେ ଗୋଟେ ହିଁ ଅଛି, ଯେଉଁଟାକି କୁଇନ୍ ସାଇଜ୍ ବେଡ଼୍ଟା, ତ ସେଇଟା ଆଞ୍ଜେଲ ପାଇଁ ଆମେ ୟୁଜ୍ କରିବୁ, ବଟ୍ ଆଞ୍ଜେଲ ତ ସେଥିରେ ଶୋଇବନି। ତ ଏଇଠି ବଢ଼ିଆ ବଢ଼ିଆ ବେଡ଼୍ ଗୁଡ଼ା ଥିଲା, ତ ମାନେ ଦେଖିବା ପାଇଁ ପଳେଇ ଆସିଲୁ। ବଟ୍ ପ୍ରାଇସ୍ ୱାଇଜ୍ ବହୁତ ହାଇ ଥିଲା, ଏତେ ହାଇରେ ବି ମିଳେନି। ମାନେ ଏପଟେ ତ ମେଟେରିଆଲ୍ ଗୁଡ଼ା ଏତେ ଉଡ଼୍ ପରିକା ନାହିଁ, ସେଇ ଯାକ ଇଞ୍ଜିନିୟରିଂ ଉଡ଼୍ କ'ଣ କୁହନ୍ତି ଗୋଟେ, ତ ବହୁତ ପ୍ରାଇସ୍ ହାଇ ଥିଲା ସବୁ, 50,000 60,000 ଏମିତି ଥିଲା। ବଟ୍ ଗୋଟେ ଖଟ ଆମକୁ ପସନ୍ଦ ହେଲା, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଏଇ ଖଟଟା ଆମମାନଙ୍କୁ ବହୁତ ପସନ୍ଦ ଲାଗିଲା, ଭଲ ଲାଗିଲା। ବଟ୍ ତାର ବେଡ଼୍ ସାଇଡ଼୍ ମାନେ ଉପର ଯେଉଁ ହ୍ୱାଇଟ୍ ପାର୍ଟଟା, ସେଇଟା ମୁଁ ଚେଞ୍ଜ କରିବା ପାଇଁ କହିଲି, ତ ସେ ଭାଇ କହିଲେ କି ହଁ ଠିକ୍ ଅଛି, ଏଇଟା ଚେଞ୍ଜ କରିକି କଷ୍ଟମାଇଜ୍ କରିକି ଦେଇହେବ। ତ ବାସ୍ ଏମିତି ଦେଖିକି ତାପରେ ଆମେ ଘରକୁ ପଳେଇ ଆସିଲୁ। ଆସିଲା ବେଳେ ବହୁତ ସାରା ସିକ୍ୟୁରିଟି ପାଖରେ କୋରିଅର୍ ସବୁ ଥିଲା, କୋରିଅର୍ ସବୁ ଆଣିକି ସାନିଟାଇଜ୍ କଲୁ। ସାନିଟାଇଜ୍ ପରେ ଏବେ ଚାଲିଛି ସବୁ କୋରିଅର୍ ଖୋଲା ହେଉଛି, କ'ଣ କ'ଣ ଆସିଛି।
କୋରିୟର ଓପେନ କରିବା ଚାଲ। ତ ସକାଳୁ ମୁଁ ଆମାଜନରୁ ଦିଟା କୋରିୟର ମଗେଇଥିଲି, କାଲି ବି ଦିଟା ଆସିଥିଲା, ସେଇ ସବୁ ଆଞ୍ଜେଲର ଜିନିଷ। ଆଉ ଆଜି ଆସିଛି ମୋ ଜିନିଷ, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି।
ପର୍ପଲର ଆସିଥିଲା ବହୁତ ସାରା ଜିନିଷ, ଯଦି ଆପଣଙ୍କ ସହିତ ମୁଁ ସେୟାର କରିବି। ବହୁତ ସାରା ଜିନିଷ ଆସିଛି, ମୁଁ ଏମିତି ଖାଲି ଦେଖେଇ ଦଉଛି ଆପଣମାନଙ୍କୁ। ତ ଡିଟେଲ ଆପଣମାନଙ୍କୁ ମୁଁ ଟିକେ ୟୁଜ୍ କରିବି, ତାପରେ ଆପଣମାନଙ୍କୁ ଜଣା ପଡିବ ଆଗ ଆଗକୁ ଭିଡ଼ିଓରେ। ତ ଏବେ ଏଇଟା ହଉଛି ମୋ ଜିନିଷ, ବହୁତ ଚୁଜ୍ କରି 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 କରି। ତ ଆପଣମାନେ ଜାଣି ପାରୁଥିବେ ଏଇଟା କଣଟା କଣଟା କୁହ।
ଗ୍ଲାସ ବୋଟଲ ଯାଇଛି ଆଉ କଣ?
ବୋଟଲ ପାଣି ପିଇବ?
କଣ ଗ୍ଲାସ କଣ ଡାବା ଡାବି?
ଆସ ଏଇଠି ଆସ।
କାଚ ଗ୍ଲାସ କଣ?
ଆସ ଏଇଠି ଆସ। ରାତିରେ କମଳ ଭିତରେ ମୁଣ୍ଡ ମାରିକିରି।
ଭଲ ଅଛି।
ଭଲନି?
କଣ କାଞ୍ଚ କିଛି?
ପଡିଯିବ, ଭାଙ୍ଗିଯିବ ମୋର। It's 600, ସିକ୍ସଟାକୁ 300।
One, two, three, four, five.
ଭଲ ନାଇଁ? କାଜୁ ଫାଜୁ ରଖିବାକୁ, କାଜୁ କିସମିସ, କାଜୁ କିସମିସ।
କଣ ଗୋଟେ ଖେଳୁ ଟାଇସ୍ ଟାଇସ୍। ହବ ହବ, ନେଇଯା ନା, ନେଇଯା ଟାଇସ୍।
ଏଟା ଭାଙ୍ଗିଯିବ।
ଦରକାର?
ନାଇଁ, ଗ୍ଲାସ ମାମାର।
ନା, take toys, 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 take toys.
ବଢିଆ ବଢିଆ ହେଇଛି କାଚ ଜାର ଗୁଡା, ଭଲ ଲାଗେନି? 300 ଟଙ୍କାକୁ ଛଅଟା, ମାନେ ଗୋଟେ ଗୋଟେ ପଡିଲା 50 ଟଙ୍କା ଲେଖେ। ଭଲ ଅଛି।
ଆଗେ ଲୋକ ଏଇଟା ୟୁଜ କରୁଥିଲେ, ପ୍ଲାଷ୍ଟିକ ପ୍ଲାଷ୍ଟିକ ହେଲେ।
ଧୀରେ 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 କିଚେନ ଟାକୁ ବି ପୁରା ଗ୍ଲାସ କରିଦବା, ହେଲା? ଏ କାଇଁ କାଇଁ କିରି ହଁ, କିରି କରୁନୁ। Body builder, body builder. Happy birthday to you. ଏଇଟା ହଉଛି ସବୁଠୁ ଏଇଟା ସବୁଠୁ କିମତି ଜିନିଷ। ବହୁତ ଦିନ ପରେ, କେତେ ସର୍ଚ୍ଚ କରିବା ପରେ ଏଇଟାକୁ ନିଆ ହେଇଛି। ଜଣା ନାହିଁ ସକ୍ସେସଫୁଲ ରହିବ କି ନାହିଁ।
Thank you ବାବା। ଭାଙ୍ଗି ଯାଇଛି।
ହୁଁ, କୋଉଟା ଭାଙ୍ଗିଯାଇଛି? ନା, ଏଇଟା ଗାର ହେଇଯାଇଛି, ଏ ଯୋଉ କଲରଟା ଭଲ ହେଇଛି। ଏଇଟା କ୍ୟାଣ୍ଡେଲ ରଖା ହବ। କେମିତି ଲାଗୁଛି ସୂର୍ଯ୍ୟମୁଖୀ ଫୁଲ? ମୁଁ ଜଲ୍ଦି ଜଲ୍ଦି କାହିଁ କଥା ହଉଛି, ମୁଁ ଜାଣିନି ଭିଡିଓଟା ଛୋଟ ହବ କି ବଡ ହବ, କାହିଁକି ନା ଆଜି ତ କିଛି ଏତେ ରେସିପି ବଗେରା ସେୟାର କରିନି। ବଟ୍ ୟୁପିଟା ବହୁତ ବଢିଆ ହେଇଥିଲା। ଆପଣମାନେ କଣ କରନ୍ତୁ, ଭେଜିଟେବୁଲ ପକେଇ ସାରିଲା ପରେ ୟୁପିଟାକୁ ସବୁବେଳେ ଭାଜିବେ, ଦେଖିବେ ତାର ଟେଷ୍ଟଟା ବହୁତ ଭଲ ଆସେ ଆଉ ବହୁତ ମାନେ ଖିଲା ଖିଲା ହେଇକି ରହେ, ନନ୍ ଷ୍ଟିକି ବିଲକୁଲ ବି, ମାନେ ଷ୍ଟିକି ଷ୍ଟିକି ବିଲକୁଲ ବି ରହେନି, ନନ୍ ଷ୍ଟିକି ରହେ। ତ ଏବେ ଆଜିଠୁ ଗୋଟେ ନୂଆ ଆରମ୍ଭ କରିବି ବୋଲି ଭାବିଛି। ସେଇଟା ହଉଛି, ଆପଣ ଯେମିତି ଦେଖିଲେ ସବୁ ତ ଘରର ଡେକୋରେସନ ସବୁ ଚେଞ୍ଜ ହବାର ଅଛି, ବହୁତ ସାରା ପ୍ଲାନିଂ ଚାଲିଛି ମନରେ, ଆଉ ଇଣ୍ଟେରିୟର କାମ ବି ହବ, ବଟ୍ ଏବେ ନାହିଁ। ଆଉ ଟିକେ କରୋନା ଟିକେ ଡାଉନ ହେଇସାରିଲା ପରେ ଇଣ୍ଟେରିୟର କାମ ବି ଟିକେ ଆମେ କରେଇବୁ। ଆଉ ତା ପୂର୍ବରୁ ଯେତିକି ଆମ ଦ୍ୱାରା ହବ, ଯୋଉ ଯୋଉ ଏରିଆରେ ଇଣ୍ଟେରିୟର ହବନି, ସେଇ ସବୁକୁ ଆମେ ପେଣ୍ଟ କରିକି ଭାବିଛୁ ଗୋଟେ ଗୋଟେ ଡେକୋରେସନ ସବୁ ଚେଞ୍ଜ କରିବୁ। ବେଡରୁମ ଟାରୁ ଆରମ୍ଭ ହବ। ଆଜିର ଆଉ ଗୋଟେ ଆରମ୍ଭ ହବ। ଆଜିର ଆରମ୍ଭ ଏଇଟା କି ମୁଁ ସବୁବେଳେ ଭାବିଛି ଭିଡିଓର ପୁରା ଲାଷ୍ଟରେ ଆପଣମାନଙ୍କ ପାଇଁ ଗୋଟେ 5ରୁ 7 ମିନିଟ୍ ଟାଇମ୍ ନେବି। ସେଇଥିରେ ମୋର ଯାହା ବି ଆପଣମାନେ କମେଣ୍ଟ ଦେଇଛନ୍ତି, ଯୋଉମାନେ ସବସ୍କ୍ରାଇବ କରିଛନ୍ତି ମତେ, ସେମାନଙ୍କର ନାଁ ନେବି। ତ ସବସ୍କ୍ରାଇବ ଯଦି କରିନାହାନ୍ତି, ସେଥିପାଇଁ ଜଲ୍ଦିରେ ସବସ୍କ୍ରାଇବ କରିବେ ଆଉ କମେଣ୍ଟ ହର ଭିଡିଓରେ ଦେବେ। ତ ମୁଁ ଭାବିଛି ସମସ୍ତଙ୍କର ନାଁ ମୁଁ ଖାଲି ପଢିଦେବି, କାହିଁକିନା ସମସ୍ତେ କହୁଛନ୍ତି ଦିଦି ମୋ ନାଁ ନଉନାହାନ୍ତି, ନାଁ ନଉନାହାନ୍ତି। ତ ମତେ ବି ବହୁତ ଖରାପ ଲାଗୁଛି ଆଉ ଭିଡିଓ ପୁରା ବ୍ଲଗିଂରେ ସମସ୍ତଙ୍କର ନାଁ ନେବା ପସିବୁଲ ହଉନି। ତ ମୁଁ ଭାବିଛି କ୍ୱିକଲି ଆପଣମାନଙ୍କୁ ଗୋଟେ 5ରୁ 7 ମିନିଟ୍ କରିକି କିଛି ଗୋଟେ ମାନେ ବହୁତ ଯେତେ ଜଣ ମୋର କମେଣ୍ଟ ଦେଇଥାନ୍ତି ଲାଷ୍ଟ ଭିଡିଓରେ, ସବୁ ଭିଡିଓରେ ତ ମୁଁ କହି ମାନେ କରିହବନି, ତ ଲାଷ୍ଟ ଭିଡିଓରେ ଯୋଉମାନେ ନା ମାନେ ମତେ କମେଣ୍ଟ ଦେଇଛନ୍ତି, ସେମାନଙ୍କର ମୁଁ ନାଁ ନେଇଯାଇଥିବି। ତ ଏଇଠି ଫାଷ୍ଟ ସସ୍ମିତା ସାମଲ କଣ ଦେଇଛନ୍ତି ସେଇଟା ମୁଁ କହିପାରିବିନି, କାହିଁକି ନା ବହୁତ ଲମ୍ବା ହେଇଯିବ। କାହିଁକି ନା ଆପଣମାନେ ଏତେ ଭଲ ପାଉଛନ୍ତି କି ଏତେ ବଡ ବଡ ଲେଖୁଛନ୍ତି, ତ ମତେ ବହୁତ ଭଲ ଲାଗୁଛି। ସବୁଗୁଡା କମେଣ୍ଟକୁ ରିଡ୍ କରିପାରିବିନି, ତ ସେଥିପାଇଁ ଖାଲି ନାଁ ନେଇଯାଉଛି। ଆଉ ଯୋଉମାନେ ଖରାପ ବି କମେଣ୍ଟ ଦେଇଛନ୍ତି, ସେମାନଙ୍କର ବି ନାଁ ନେବି। ସସ୍ମିତା ସାମଲଙ୍କଠୁ ଆରମ୍ଭ ହେଲା, ତାପରେ ସ୍ମୃତି ରଞ୍ଜନ ନାୟକ, ଆଞ୍ଜେଲ ପାଇଁ ବହୁତ ସେମାନେ ଭଲ ପାଉଛନ୍ତି ଆଞ୍ଜେଲକୁ। ରବୀନ୍ଦ୍ର ବିଶ୍ୱାଳ, ତାପରେ ସୁନୀଲ ଗୌଡ଼, ଓଡ଼ିଆ ଲାଇଫ ଇନ୍ USA, ତାପରେ ଓଡ଼ିଆ ବ୍ଲଗର ବର୍ଷା, ରାନୁ ରାଉତ, ଶେଫାଲି ଜେନା, ସୁକ୍ରତା ପିଆର। ଇଏ ମତେ ବହୁତ କମେଣ୍ଟ ଦିଅନ୍ତି ମୋର ଦିଟା ଜାଗାର ଚ୍ୟାନେଲରେ। Thank you Sukrata. ତ MS blogger jet କଣ ଗୋଟେ ଲେଖିଛନ୍ତି, "I love all Odia cooking vlog, ଧୀରେ ଧୀରେ ଶିଖିଯିବି କୁକିଂ।" I think ଇଏ ମାନେ ଭାଇ ଜଣଙ୍କ ବୋଧେ, ଭଉଣୀ ନାହାନ୍ତି। ତ ଆଉ ଜଣେ ହଉଛନ୍ତି ମୋର ଡେଲି କମେଣ୍ଟ ଦିଅନ୍ତି, ପ୍ରେରଣା ଷଡ଼ଙ୍ଗୀ। Thank you ପ୍ରେରଣା, ଏତେ ସାରା ଆଞ୍ଜେଲକୁ ଭଲ ପାଇବା ପାଇଁ। ଆଉ ଏତେ ଏତେ ଯୋଉ ଲେଖୁଛନ୍ତି, ମତେ ସତରେ ଏତେ ମୋ ମାନେ ଲାଗୁଛି ନିଜ ଲୋକ ବି ଏତିକି କେବେ ଲେଖିବେନି। ତ ବହୁତ ସାରା ଧନ୍ୟବାଦ ଆଉ ମୋଠୁ ଆଉ ଆଞ୍ଜେଲକୁଠୁ ବହୁତ ସାରା ଭଲ ପାଇବା ଆପଣଙ୍କୁ। ପୂଜା ବାରିକ, ଆଉ ଇଗ୍ନୋର କଣ କରୁଛନ୍ତି ଆଣ୍ଟି, ବହୁତ ସୁନ୍ଦର ଲାଗୁଛନ୍ତି। ତ ତାପରେ ହଉଛନ୍ତି ବନ୍ଦନା ନାୟକ, ନୀତିଶ କୁମାର ସାହୁ, ଆଉ ସୁଭାଷ ମଲ୍ଲିକ, ପୀତାମ୍ବର ବେହେରା, ଚୁମକି ବିଶ୍ୱାଳ, ଦେବସ୍ମିତା ବାରିକ, ଦଣ୍ଡପାଣି ପ୍ରଧାନ, ଅନିତା ମୁଖୀ। ଆଉ ହଁ, ଯୋଉମାନେ ହଜବେଣ୍ଡ କି ଭାଇମାନଙ୍କ ଆକାଉଣ୍ଟରୁ ଲଗ୍ଇନ୍ କରିଛନ୍ତି, ସେମାନେ ଆପଣଙ୍କର ନାଁ ମେନସନ କରିଦେବେ, ନହେଲେ ମୁଁ ଭାଇମାନଙ୍କ ହିଁ ନାଁ ନେଇଯିବି। ଅନିତା ମୁଖୀ, ମୋନାଲିନ ଦାସ, ପାପା କି ପ୍ରିନ୍ସେସ୍, କଣ ଗୋଟେ ଲିଙ୍କ ଦେଇଛନ୍ତି ସିଏ। ସସ୍ମିତା ମନ୍ତ୍ରୀ। ହଁ, ଲିଙ୍କରୁ ମନେ ପଡିଲା କି ପ୍ଲିଜ କମେଣ୍ଟ ସେକ୍ସନରେ ମୋ ପାଇଁ କମେଣ୍ଟ ଦିଅନ୍ତୁ। ଏମିତି ନିଜର ଚ୍ୟାନେଲର ପ୍ରମୋସନ ପ୍ଲିଜ କରନ୍ତୁନି। ମତେ ଏଇଟା ବହୁତ ମାନେ ବହୁତ ଖରାପ ଲାଗେ। ମୁଁ ଆପଣମାନଙ୍କୁ କହିବି କହିବି ବୋଲି ଭାବୁଛି, ବଟ୍ ଏମିତି ଲିଙ୍କ ଦେଇକି ଆଉ ଏଇ ସବୁ ମାନେ ମୋ ଚ୍ୟାନେଲକୁ ଲାଇକ୍ କରିଦିଅ, ସେୟାର କରିଦିଅ, ପ୍ଲିଜ ମତେ ଇନଷ୍ଟାରେ ମେସେଜ କରନ୍ତୁ ଆପଣମାନେ। ପ୍ଲିଜ କମେଣ୍ଟ ସେକ୍ସନରେ ଏମିତି ନ ଦିଅନ୍ତୁ। ସସ୍ମିତା ମନ୍ତ୍ରୀ, ମନୋରମା ଜେନା ମଣି, ଦଣ୍ଡପାଣି ପ୍ରଧାନ, ବନଲତା ମହାନ୍ତି, ଲୋକନାଥ ଡୋରା, ଲୋକନାଥ ଡୋରା ଦିଟା ଦେଇଛନ୍ତି, ସୁମିତ୍ରା ପଣ୍ଡା, ମନୋରମା ରାଉତ, ମୋ ମମିଙ୍କ ନାଁ ମନୋରମା। ଆଚ୍ଛା, ମନୋରମା ରାଉତ ଲେଖିଛନ୍ତି, ମଧୁ, ସେଇ ସାଇଡରେ ତମ ଝାଡୁ ରଖିଛ ନା? ଝାଡୁକୁ ସେମିତି ଉଠେଇକି ରଖନ୍ତିନି, ତାକୁ ତଳେ ରଖିକି ଗୋଟେ ସାଇଡରେ ରଖ, ନହେଲେ ସୋଫା ତଳେ ରଖ। ସୋଫା ତଳେ ମୁଁ ରଖିପାରିବି, ବଟ୍ ଆପଣ ଯୋଉ କହିଲେ ଝାଡୁକୁ ଉଠେଇକି ରଖିବା ପାଇଁ, ମୁଁ ସେଇଟା ଝାଡୁକୁ ଆଗ ଏମିତି ବେଣ୍ଡ କରିକି ରଖୁଥିଲି। ମତେ ବହୁତ ଜଣ ମନା କଲେ, ସେଥିପାଇଁ ମୁଁ ଉଠେଇକି ରଖୁଛି। ଉଠେଇକି ରଖିକି ମୋର ଅଭ୍ୟାସ ହେଇଯାଇଛି। ଆଉ ମୁଁ ଜାଣିନି କି ଉଠେଇକି ରଖନ୍ତି କି ମାନେ ତାକୁ ଶୁଆଇକି ରଖନ୍ତି କି ମାନେ ଓଲଟା ରଖନ୍ତି। ଆପଣମାନେ ପ୍ଲିଜ କମେଣ୍ଟ କରିକି ମତେ ଜଣେଇବେ। ଯାହା ବି ଆପଣମାନେ ମେଜରିଟି ଯେତିକି କରିବେ, ମୁଁ ସେଇ ହିସାବରେ ମାନିବି। ତାପରେ ସରୋଜ ତ୍ରିପାଠୀ, ଭୂମି ନାୟକ, ସ୍ନେହାଶିଷ ଦାସ, ରୁବି ଦେବତା, ପ୍ରଦୀପ୍ତା ଭଞ୍ଜ, ଆଉ ଗୋଟେ ହଉଛି କ୍ରାଫ୍ଟ ଆଣ୍ଡ ଫ୍ରୁଟ କଣ, ଦଣ୍ଡପାଣି ପ୍ରଧାନ, କିରଣ ସେଠୀ, ସ୍ୱପ୍ନାର ଘର କଣ, ସ୍ୱପ୍ନର ଘର, ଆଚ୍ଛା, ଦୋରା ପଡିଥିଲା, ମୁଁ I think ଭଲସେ ପ୍ରନାଉନ୍ସିଏସନ କରିପାରିଲି, ପୂଜା ପ୍ରଧାନ ଆଉ ଜଗନ୍ନାଥ ବେହେରା, ଇତିଶ୍ରୀ ମହାନ୍ତି, ପ୍ରମିଳା ମୁଦଲି, ବର୍ଷା ରାଣୀ ସାହୁ, ରଞ୍ଜିତା ପତି। ଏବେ ଯାଏଁ ଭିଡିଓ ବୋଧେ 6 ଆୱାର୍ସ ହେଇଗଲାଣି, 6-7 ଆୱାର୍ସ ହେଇଗଲାଣି। ତ 7 ଆୱାର୍ସ ଭିତରେ ଆପଣମାନଙ୍କର 50ଟା କମେଣ୍ଟ ଆସିଛି। 50 ଜଣଙ୍କର ମୁଁ ନାଁ ନେଇଗଲି। ସେଇଥିରୁ ଦି ଜଣ ଦିଥର ଦିଥର କମେଣ୍ଟ ଦେଇଥିଲେ, ତ 48 ଜଣଙ୍କର ମୁଁ ନାଁ ନେଇଗଲି। ତ ଆଶା କରୁଛି ଆପଣମାନଙ୍କୁ ଏଇ ଗୋଟେ ମାନେ ଗୋଟେ ଛୋଟ ଆରମ୍ଭଟି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ପ୍ରମିସ୍ କରୁଛି, ସବୁ ଭିଡିଓରେ ମୁଁ ଆପଣମାନଙ୍କ ପାଇଁ ଗୋଟେ 5ରୁ 7 ମିନିଟ୍ ଏମିତି ନାଁ ନେଇକି ଆପଣମାନଙ୍କୁ ଟାଇମ୍ ଦେବା ପାଇଁ ଟ୍ରାଏ କରିବି, କାହିଁକିନା ଆପଣ ଅଛନ୍ତି ସେଥିପାଇଁ ମୁଁ ଅଛି। ତ ଆପଣମାନଙ୍କ ପାଇଁ ଯଦି ମୁଁ 5 ମିନିଟ୍ କି 7 ମିନିଟ୍ ଦେଇପାରିଲି, ସେଇଟା ମୋର ଭାଗ୍ୟର କଥା, ସୌଭାଗ୍ୟର କଥା। ଆପଣମାନେ ଏତେ ଭଲ ପାଉଛନ୍ତି ଆଞ୍ଜେଲକୁ, ମୁଁ ଯଦି ଆପଣଙ୍କ ପାଇଁ ଏତିକି କିଛି କରିପାରିବିନି, ତାହେଲେ ମୁଁ ଆପଣମାନଙ୍କୁ ଗ୍ରେଟଫୁଲ କେବେ ବି ହେଇପାରିବିନି। ଏଇ ଛୋଟ ପ୍ରୟାସଟି ମୁଁ ଧନ୍ୟବାଦ ଯୋଉ କହିଦଉଛି, କିଛି କରିପାରୁନି, ତ ଏଇ ଛୋଟ ପ୍ରୟାସଟି ମୋର ଆଜିଠୁ ମୁଁ ଆପଣମାନଙ୍କ ପାଇଁ କରିବି। କେମିତି ଲାଗିଲା ସେଇଟା ବି କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଏଇ ଭିଡିଓରେ ଯେଉଁମାନେ କମେଣ୍ଟ ଦେଇଥିବେ, ପୁଣି ନେକ୍ସଟ ବ୍ଲଗରେ ସେମାନଙ୍କର ନାଁ ମୁଁ ନେବି। ତ ଚାଲନ୍ତୁ, ରହୁଛି। ଜୟ ଜଗନ୍ନାଥ, ନମସ୍କାର, ବାବାଏ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଆମର ଆପାର୍ଟମେଣ୍ଟରେ ଯୋଉ କରୋନା କେସେସ୍ ଅଛି, ସିଏ ତ ସବୁ ଗୁଡା ମୋର ନେଇଗଲା। ମାନେ ବାହାରିକି ମୁଁ ଚାଲି ପାରୁଛି ନା ଯାଇପାରୁଛି। ମୋର ସକାଳୁ ଉଠିବାର ବି ଲେଟ୍ ହେଇଯାଉଛି, 7:30, 8ଟା ଏମିତି ହେଇଯାଉଛି ବେଳେ ବେଳେ। ହଜବେଣ୍ଡ ବି ମତେ ଉଠଉନାହାନ୍ତି, ମୁଁ ବି ପୁରା ଶୋଇପଡୁଛି। ଏବେ ଦେଖନ୍ତୁ, ମୁଁ ଏବେ ଯିବି 12ଟା ନା, ଶୋଇ ଉଠିଲା ବେଳେ ପୁଣି 7ଟା ହେଇଯିବ। ବଟ୍ କିଛି କଥା ନାହିଁ।
ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଆଉ ଗୋଟେ ସୁନ୍ଦର ବ୍ଲଗ୍ ଦେଖିବାକୁ ମିଳିବ। ତ ରହୁଛି, ଜୟ ଜଗନ୍ନାଥ, ନମସ୍କାର ଆଣ୍ଡ ବାବାଏ। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ବାଏ।